ଧରାପଡ଼ିଗଲା ସ୍ତ୍ରୀର ପରକୀୟା ପ୍ରୀତି। ଶେଷରେ ଗ୍ରାମବାସୀଙ୍କ ନିଷ୍ପତ୍ତି କ୍ରମେ ସ୍ୱାମୀକୁ ଛାଡ଼ି ପ୍ରେମିକର ହାତ ଧରିଲେ ଦୁଇ ଛୁଆର ମା। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ସୀମାନ୍ତ ଅଞ୍ଚଳରେ। ସୀମାନ୍ତ ଅଞ୍ଚଳରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ଇଏ ହେଉଛି ଢେଙ୍କାନାଳ ଜିଲ୍ଲାର ଘଟଣା। ବିବାହିତ ଯୁବକ ଓ ମହିଳାଙ୍କ ପରକୀୟା ପ୍ରୀତି ଯେତେବେଳେ ଗ୍ରାମବାସୀଙ୍କ ହାତରେ ଧରାପଡ଼ିଛି, ତାପରେ ଏପରି ଏକ ନିଷ୍ପତ୍ତି ନେଇଛନ୍ତି ଲୋକେ, ଯାହା ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ପରିବାର ଲୋକେ ଓ ଗ୍ରାମବାସୀଙ୍କ ଉପସ୍ଥିତିରେ ହାତରୁ ଶଙ୍ଖା ଖୋଲି ସ୍ୱାମୀଙ୍କୁ ଦେବା ପରେ ପ୍ରେମିକ ହାତରୁ ଶଙ୍ଖା ଓ ସିନ୍ଦୁର ପିନ୍ଧି ପ୍ରେମିକ ବାଇକ୍ରେ ବସି ପ୍ରେମିକ ଘର କଙ୍କଡ଼ାହାଡ଼ ବ୍ଲକକୁ ଚାଲି ଯାଇଛନ୍ତି ମହିଳା। ମହିଳାଙ୍କ ସ୍ୱାମୀ ଯେଉଁ କମ୍ପାନୀରେ ଡ୍ରାଇଭର ଭାବେ କାମ କରନ୍ତି, ସେହି କମ୍ପାନୀରେ ଯୁବକ ସିକ୍ୟୁରିଟି ଗାର୍ଡ ଚାକିରି କରନ୍ତି। ଯୁବକଙ୍କ ସହ ମହିଳାଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଅନେକ ସମୟରେ ସେ ତାଙ୍କ ଘରକୁ ଲୁଚା ଛପାରେ ଯିବା ଆସିବା ବି କରୁଥିଲେ। ଗ୍ରାମବାସୀ ଉଭୟଙ୍କୁ ଧରିବା ପରେ ଏପରି ନିଷ୍ପତ୍ତି ନେଇଛନ୍ତି। ଇଏ ହେଉଛି ସେଇ ଭିଜୁଆଲ ଯାହା ଆମେ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ପ୍ରେମିକ କିଭଳି ଭାବରେ ତାଙ୍କର ପ୍ରେମିକାକୁ, ଯିଏକି ଆଗରୁ ବିବାହିତ ଥିଲେ, ସେ ଶଙ୍ଖା ସିନ୍ଦୁର ଖୋଲି ପ୍ରେମିକ ହାତରୁ ଶଙ୍ଖା ପିନ୍ଧି କିଭଳି ଭାବରେ ତାଙ୍କ ବାଇକ୍ରେ ବସି ସେ ଜାଗାରୁ ନିଜ ପ୍ରେମିକଙ୍କ ଗାଁକୁ ଯାଉଛନ୍ତି। ଇଏ ହେଉଛି ସେହି ସମୟର ଭିଜୁଆଲ, ନନ୍ଦିଘୋଷ ଟିଭି ହାତରେ ଲାଗିଛି। ଆମେ ଆପଣଙ୍କୁ ଦେଖାଉଛୁ ଯେ ସମସ୍ତଙ୍କର ସମ୍ମତି କ୍ରମେ କିଭଳି ଭାବରେ ଏଠି ଜଣେ ବିବାହିତା ମହିଳା ଯେତେବେଳେ ପରକୀୟା ପ୍ରେମାଙ୍କର ଧରା ପଡ଼ିଯାଇଥିଲା, ପରକୀୟା ପ୍ରୀତି ଧରା ପଡ଼ିଯାଇଥିଲା, ତାପରେ ଗ୍ରାମବାସୀ ଇଏ ଯୁବକକୁ ଡକାଇ ଇଏ ମହିଳା ଜଣଙ୍କୁ ସେଇଠି ଯେ ତାଙ୍କର ଶାଶୁଘର ସାମ୍ନାରେ ହିଁ ଶଙ୍ଖା ସିନ୍ଦୁର ଅଦଳ ବଦଳ କରିଥିଲେ। ଏ ମହିଳା ନିଜର ଶଙ୍ଖା ଖୋଲିଥିଲେ, ସ୍ୱାମୀଙ୍କ ହାତରେ ଧରେଇଥିଲେ ଏବଂ ପ୍ରେମିକ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧି ତାଙ୍କ ବାଇକ୍ରେ ବସି ପ୍ରେମିକଙ୍କ ଗାଁକୁ ଯାଇଛନ୍ତି, ଯେଉଁଥିରେ କି ଗ୍ରାମବାସୀଙ୍କର ସମ୍ମତି ରହିଥିଲା ଏବଂ ସମସ୍ତେ ନିଜ ନିଜ ମୋବାଇଲରେ ମଧ୍ୟ ଭିଡ଼ିଓ ଉତ୍ତୋଳନ କରିଛନ୍ତି। ସେ ସମୟର ଦୃଶ୍ୟକୁ ନିଜ ନିଜ ମୋବାଇଲରେ କଏଦ କରିଛନ୍ତି। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଢେଙ୍କାନାଳ ଜିଲ୍ଲାରୁ। ଏ ସମ୍ପର୍କରେ ଅଧିକ ତଥ୍ୟ ନେବା ଭୁବନ ପ୍ରତିନିଧି ପ୍ରମୋଦ ଗୁରୁ ଆମ ସହିତ ଯୋଡ଼ିଛନ୍ତି। ପ୍ରମୋଦ, କ'ଣ ରହିଥିଲା ପୁରା ଘଟଣା?
ଦେଖନ୍ତୁ, ଭୁବନ ବ୍ଲକ ଓଡ଼ିଶା ପଞ୍ଚାୟତର ବଡ଼କାଠିଆ ଗ୍ରାମରେ ଏକ ରୋମାଞ୍ଚକର ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକି କଙ୍କଡ଼ାହାଡ଼ ବ୍ଲକ ଯୋଉ କୋରିଆପାଳ ପଞ୍ଚାୟତର ଜଣେ ଜୈନିକ ବିବାହିତା ଯୁବକ, ସେ ଯୋଉ ଭୁବନର ଯୋଉ ଓଡ଼ିଶା ପଞ୍ଚାୟତ ବଡ଼କାଠିଆର ଯୋଉ ଗ୍ରାମର ଜଣେ ବିବାହିତା ମହିଳାଙ୍କୁ ପ୍ରେମ କରୁଥିଲେ। ସେ ଅନେକ ପୂର୍ବରୁ ତାଙ୍କର ପ୍ରେମ ସମ୍ପର୍କ ଥିଲା, କିନ୍ତୁ ସେ ମହିଳା ଜଣକ ସେ ବିବାହିତା ଏବଂ ତାଙ୍କର ମଧ୍ୟ ଦୁଇ ଜଣ ପିଲା ଥିଲେ। ଯେଉଁ କମ୍ପାନୀରେ ତାଙ୍କ ସ୍ୱାମୀ ଚାକିରି କରୁଥିଲେ, ସେଇ କମ୍ପାନୀରେ ଏଇ ଯୋଉ ପ୍ରେମିକ ଜଣକ ତାଙ୍କର ସିକ୍ୟୁରିଟି ଥିଲେ। ତାଙ୍କର ପ୍ରେମ ସମ୍ପର୍କକୁ ନେଇକି ସେ ପୂର୍ବ ଦିନ ରାତିରେ ତାଙ୍କ ପାଖକୁ ଆସିଥିଲେ। ଯେତେବେଳେ ଗ୍ରାମବାସୀଙ୍କ ସମ୍ମୁଖରେ ସେ ଧରା ପଡ଼ିଥିଲେ, ସେ ତାଙ୍କ ସ୍ୱାମୀଙ୍କୁ ଖବର ଦେଇଥିଲେ। ଖବର ଦେବା ପରେ ସେ ତାଙ୍କ ସ୍ୱାମୀ ଆସିଥିଲେ ଏବଂ ଗ୍ରାମର ସମସ୍ତ ଗ୍ରାମବାସୀଙ୍କୁ ଡାକିଥିଲେ। ତାଙ୍କର ସେଠି ନିଷ୍ପତ୍ତି କରାଗଲା ଯେ ସେ ଯୁବକ ଜଣକ ସେ ତାଙ୍କ ସ୍ତ୍ରୀଙ୍କୁ ବିବାହ କରିବେ, ଯେଉଁଥିପାଇଁ କି ତାଙ୍କ ସ୍ୱାମୀ ମଧ୍ୟ ଯୋଉ ସେଥିରେ ରାଜି ହେଇଥିଲେ। କାରଣ ଯେତେବେଳେ ରାତିରେ ସିଏ ପାପର ସମ୍ପର୍କ ରଖିଥିଲେ, ସ୍ୱାମୀ ଜଣକ ସେ ତାଙ୍କ ସ୍ତ୍ରୀଙ୍କୁ ତାଙ୍କ ସହିତ ବିବାହ କରିବା ପାଇଁ କହିଥିଲେ। ବିକ୍ରମ।
ପ୍ରମୋଦ, ଯେ ୟାକୁ କେହି ବିରୋଧ କରିନଥିଲେ? ସବୁ ଗ୍ରାମବାସୀଙ୍କର ସହମତିରେ ହେଇଥିଲା, ଏ ମହିଳାଙ୍କର ସ୍ୱାମୀଙ୍କ ସହମତିରେ ହୋଇଥିଲା?
ଦେଖନ୍ତୁ, ତାଙ୍କ ନିଜ ସ୍ୱାମୀ ବିରୋଧ କରିନଥିଲେ। ସବୁଠାରୁ ବଡ଼ କଥା ହେଲା କି ତାଙ୍କ ସ୍ୱାମୀ ଯେତେବେଳେ ଜାଣିଲେ କି ତାଙ୍କ ସ୍ତ୍ରୀ ପାପର ସମ୍ପର୍କ ଭିତରେ ଲିପ୍ତ ଅଛନ୍ତି, ତେଣୁ ସେ ତାଙ୍କ ସ୍ୱାମୀ ତାଙ୍କୁ ସର୍ବକ୍ଷମା କରିଥିଲେ ଏବଂ ତାଙ୍କ ସହିତ ବିବାହ କରିବା ପାଇଁ ତାଙ୍କ ସେ ଯୁବକକୁ କହିଥିଲେ। ଯେତେବେଳେ ସେ ଯୁବକ ମଧ୍ୟ ରାଜି ହେଇଥିଲେ, ସେଥିପାଇଁ ସେ ତାଙ୍କ ନିଜ ସ୍ତ୍ରୀଙ୍କୁ କହିଥିଲେ, ତାଙ୍କର ଶଙ୍ଖା ସିନ୍ଦୁର ଏବଂ ପିନ୍ଧିଥିବା ସୁଦଶା ବ୍ରତ ତାଙ୍କୁ ଫେରେଇଥିଲେ। ଗ୍ରାମବାସୀ ସମସ୍ତଙ୍କ ଉପସ୍ଥିତିରେ ସେ ତାଙ୍କର ସିନ୍ଦୁର ମଧ୍ୟ ଲିଭାଇଥିଲେ। ଏଥିସହିତ ଜୈନିକ ଯୁବକ ଯିଏ ତାଙ୍କୁ ପ୍ରେମ କରୁଥିଲେ, ସେ ଯୋଉ ଯୁବକ ତାଙ୍କୁ ମଧ୍ୟ ସିନ୍ଦୁର ପିନ୍ଧାଇ, ଚୁଡ଼ି ପିନ୍ଧାଇ ତାଙ୍କୁ ବାଇକରେ ବସେଇ ନେଇଥିଲେ, ଯେତେବେଳେ କି ସ୍ୱାମୀ ପ୍ରେମିକ ହାତରେ ତାଙ୍କୁ ହାତ ଛନ୍ଦି ଦେଇଥିଲେ। ଯଦି ଆମେ କହିବା ଏଠି ପବିତ୍ର ସମ୍ପର୍କ ଯେତେବେଳେ ପାପର ସମ୍ପର୍କ ହେଇଯାଉଛି, ସେତେବେଳେ ସ୍ୱାମୀ ତାର ସ୍ତ୍ରୀକୁ ପ୍ରେମିକ ହାତରେ ଦେଇ ସମାଜକୁ ମାନେ ଯୋଉ ହିଂସାର ଯୋଉ ପଥ ନ ଆପଣେଇ ଶାନ୍ତିର ପଥ ଆପଣେଇଛି। ବିକ୍ରମ।
ବହୁତ ବହୁତ ଧନ୍ୟବାଦ ପ୍ରମୋଦ, ଆପଣଙ୍କର ତମାମ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଯେଉଁ ଭିଜୁଆଲ ନନ୍ଦିଘୋଷ ଟିଭିରେ ଆମେ ଆପଣଙ୍କୁ ଦେଖାଉଛୁ, ଏ ଭିଜୁଆଲ ଦେଖନ୍ତୁ ଯେ କିଭଳି ଭାବରେ ନିଜ ସ୍ୱାମୀଙ୍କୁ ନିଜର ଶଙ୍ଖା, ନିଜର ବ୍ରତ, ନିଜର ସିନ୍ଦୁର ନିଜ ସ୍ୱାମୀଙ୍କ ହାତରେ ଧରେଇ ପ୍ରେମିକଙ୍କ ହାତରୁ ଶଙ୍ଖା ପିନ୍ଧି, ସିନ୍ଦୁର ପିନ୍ଧି କିଭଳି ଭାବରେ ତାଙ୍କ ବାଇକ୍ରେ ବସି ସେ ଜାଗାରୁ ବା ନିଜ ଶାଶୁଘରୁ ମହିଳା ଜଣଙ୍କ ନିଜ ପ୍ରେମିକ ଘରକୁ ଯାଉଛନ୍ତି। ଇଏ ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ ନିଜ ସ୍ୱାମୀଙ୍କୁ କିଭଳି ତାଙ୍କର ଶଙ୍ଖା ଖୋଲି ଧରାଉଛନ୍ତି, ନିଜର ବ୍ରତ ପିନ୍ଧିଥିବା ବ୍ରତ ମଧ୍ୟ ଖୋଲି ନିଜ ସ୍ୱାମୀଙ୍କ ହାତରେ ଧରାଉଛନ୍ତି। ଇଏ ହେଉଛି ସେଇ ଭିଜୁଆଲ, ଇଏ ହେଉଛି ଢେଙ୍କାନାଳ ଜିଲ୍ଲାର ଘଟଣା। ଆପଣ ଦେଖୁଛନ୍ତି ଇଏ ବିବାହିତା ମହିଳା ଜଣକ ଯେତେବେଳେ ତାଙ୍କର ପରକୀୟା ପ୍ରେମ ଧରା ପଡ଼ିଯାଇଥିଲା, ନିଜ ସ୍ୱାମୀ କିଭଳି ଭାବରେ ତାଙ୍କଠାରୁ ଶଙ୍ଖା ସିନ୍ଦୁର ସେ ତାଙ୍କ ସ୍ୱାମୀଙ୍କୁ ଫେରାଇଛନ୍ତି। ଏଠି ଏ ଦୃଶ୍ୟରେ ଆପଣ ଦେଖନ୍ତୁ ଯେ ପ୍ରେମିକ ହାତରୁ ସିନ୍ଦୁର ଏବଂ ଶଙ୍ଖା ପିନ୍ଧିବାର ଇଏ ହେଉଛି ଦୃଶ୍ୟ। ଗ୍ରାମବାସୀ ସମସ୍ତେ ଉପସ୍ଥିତ ରହିଛନ୍ତି, ସ୍ୱାମୀ ମଧ୍ୟ ସେ ଜାଗାରେ ଉପସ୍ଥିତ ରହିଛନ୍ତି। ସମସ୍ତେ ଇଏ ଦୃଶ୍ୟକୁ ନିଜ ନିଜ ମୋବାଇଲରେ କଏଦ କରୁଛନ୍ତି। ଏଠି ପ୍ରେମିକ ହାତରୁ ସିନ୍ଦୁର ଏବଂ ଶଙ୍ଖା ପିନ୍ଧି ସାରିବା ପରେ ପ୍ରେମିକ ବାଇକ୍ରେ ବସି ତାଙ୍କ ଗାଁକୁ ଚାଲି ଯାଉଛନ୍ତି ଇଏ ବିବାହିତା ମହିଳା ଜଣକ। ଏଭଳି ଏକ ଘଟଣାରେ ସ୍ୱାମୀ ମଧ୍ୟ କୌଣସି ହିଂସାର ପଥ ଅବଲମ୍ବନ କରିନାହାନ୍ତି ବା ଗ୍ରାମବାସୀ ମଧ୍ୟ କୌଣସି ଆକ୍ରୋଶ ଦେଖାଇ ନାହାନ୍ତି। ସମସ୍ତଙ୍କ ସହମତିରେ ଯେତେବେଳେ ପରକୀୟା ପ୍ରୀତି ଧରାପଡ଼ିଛି, ପ୍ରେମିକଙ୍କ ସାଙ୍ଗରେ ବିବାହ କରିବାକୁ ଅନ୍ the spot ତୁରନ୍ତ ନିଷ୍ପତ୍ତି ନିଆଯାଇଥିଲା। ଇଏ ସେଇ ଭିଜୁଆଲ, ପ୍ରେମିକଙ୍କ ହାତରୁ ସିନ୍ଦୁର ଏବଂ ଶଙ୍ଖା ପିନ୍ଧିବା ପରେ ପ୍ରେମିକ ସହିତ ବାଇକ୍ରେ ବସି ପ୍ରେମିକ ଘର କଙ୍କଡ଼ାହାଡ଼କୁ ଚାଲି ଯାଉଛନ୍ତି ଏ ବିବାହିତା ମହିଳା ଜଣକ। ଏଭଳି କିଛି ଦୃଶ୍ୟ ଢେଙ୍କାନାଳ ଜିଲ୍ଲାରୁ ଆସିଛି।